ନେଇ ରାଜଧାନୀର ମାଲିକ କିଏ ହୋଇଛନ୍ତି ପବିତ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି, କହିଛନ୍ତି ଯାତ୍ରାରେ କଳାକାର ନୁହେଁ ମାଲିକ ମୁଖ୍ୟ। ମାଲିକ ଚାକିରି ଦେଲେ ଜଣେ କଳାକାର ହୋଇପାରିବେ, ମାଲିକ ଚାକିରି ନଦେଲେ କଳାକାର କିଏ? କଳାକାରଙ୍କ ରୂପ ଅନେକ, ମାଲିକଙ୍କ ରୂପ ଗୋଟିଏ। କଳାକାର ରୂପ ବଦଳାଇ ପାର୍ଟି ବଦଳାନ୍ତି, କିନ୍ତୁ ମାଲିକ ଯାତ୍ରା ପାର୍ଟି ବଦଳାଇ ପାରନ୍ତି ନାହିଁ। ଏଭଳି ଯେତେବେଳେ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ପବିତ୍ର ପାତ୍ର, ଯିଏକି ରାଜଧାନୀ ଯାତ୍ରା ପାର୍ଟି ମାଲିକ, ଯାହାକୁ ନେଇକି ଅନେକ ଚର୍ଚ୍ଚା। ମାଲିକ ଚାକିରି ଦେଲେ ଜଣେ କଳାକାର ହୋଇପାରିବ, ଯାହା କହିଛନ୍ତି ପବିତ୍ର। ଆପଣ ଜାଣନ୍ତି ସତ୍ୟନଗରରେ କହୁଥିଲେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ ସବୁ ଯାତ୍ରା ପାର୍ଟିର ମାଲିକମାନେ ସାମିଲ ହୋଇଥିଲେ, ପୀୟୁଷ ମଧ୍ୟ ସାମିଲ ହୋଇଥିଲେ। ତ ଆଜି ଦେଖିବା କି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା କରାଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯାତ୍ରାରେ ନୂଆ ନୂଆ କଣ୍ଟ୍ରୋଭର୍ସି ସାମ୍ନାକୁ ଆସୁଛି, ପୀୟୁଷଙ୍କ କଥା କୁହନ୍ତୁ, ନରିକଙ୍କ କଥା କୁହନ୍ତୁ, ଏବଂ ଏସବୁ ବିବାଦର କେମିତି ସମାଧାନ ହେବ ଏବଂ ଏଭଳି ଘଟଣାର କେମିତି ପୁନରାବୃତ୍ତି ନ ହେବ, ଏଭଳି କଣ୍ଟ୍ରୋଭର୍ସି କେମିତି ଦୂର ହେବ, ସେ ଦିଗରେ ଆଜି ସବୁ ଯାତ୍ରା ପାର୍ଟି ମାଲିକ ଏକଜୁଟ ହୋଇଛନ୍ତି, ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ଯାତ୍ରାରେ କ'ଣ ଚାଲିଛି, କାହିଁକିନା ଏଭଳି ଘଟଣା ଯାତ୍ରା ପ୍ରେମୀମାନଙ୍କୁ, ଲକ୍ଷ ଲକ୍ଷ ଯାତ୍ରା ପ୍ରେମୀଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ସମସ୍ତେ ଚାହୁଁଛନ୍ତି ଯେମିତି ଫିଲ୍ମ ବୋର୍ଡ ରହିଛି ସେଇଭଳି ଯାତ୍ରା କ୍ଷେତ୍ରରେ ମଧ୍ୟ ଆସିବା ଦରକାର, ଗୋଟେ ନୀତି ଆଦର୍ଶ ରହିବା ଦରକାର, ତା ସହିତ ଗୋଟେ ନିଷ୍ପତ୍ତି ହେବା ଦରକାର, ତା ସହିତ ମନ ଇଚ୍ଛା ଯେଉଁ ଟଙ୍କା ଦିଆଯାଉଛି ଏସବୁ ଉପରେ ଗୋଟେ ରୋକ ଲାଗିବା ଦରକାର। ୟାରି ଭିତରେ ପବିତ୍ର ପାତ୍ର, ଯିଏକି ରାଜଧାନୀ ଯାତ୍ରା ପାର୍ଟି ମାଲିକ, ଏଭଳି ଚର୍ଚ୍ଚିତ ବୟାନ ଦେଇଛନ୍ତି, କଳାକାର ନୁହେଁ ଜଣେ ମାଲିକ ହେଉଛି ବଡ଼, ମାଲିକ ରହିଲେ ଯାତ୍ରାପାର୍ଟି ରହିବ, ଏଭଳି ଚର୍ଚ୍ଚିତ ବୟାନ ଦେଇକି ସାମ୍ନାକୁ ଆସିଛନ୍ତି ପବିତ୍ର ପାତ୍ର। ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ବୈଠକରେ ଯୋଗ ଦେଇ ଏଭଳି କହିଛନ୍ତି ପବିତ୍ର ପାତ୍ର। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଯେ ମାଲିକ କିଏ? ବାପି ପଣ୍ଡା କହୁଛନ୍ତି ମାଲିକ କ'ଣ ସର୍ବେ ସର୍ବା, ସେ ବ୍ୟାନ୍ କରିଦେବେ?
ମାଲିକ ସବୁବେଳେ ସର୍ବସର୍ବା। ମାଲିକର ସ୍ୱତନ୍ତ୍ର ପାର୍ଟି, ସେ ଭିକ ମାଗିକି ଆଣି ନାହିଁ ପାର୍ଟିରେ। ଆମେ ପାର୍ଟି କଲେ ସେମାନେ କଳାକାର ରହିବେ। ଆମେ ସିନା ପାର୍ଟି କଲେ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ଆଉ ବିନା ମାଲିକ, ବିନା କଳାକାର ମାଲିକ କ'ଣ କରିବେ?
ଆରେ କଳାକାର ବହୁତ ଅଛନ୍ତି, ବହୁତ କଳାକାର ଅଛନ୍ତି। ଏ କ୍ଲାସ ପାର୍ଟି ବର୍ତ୍ତମାନ ଆମେ 16 ଜଣ।
ମାଲିକ ବି ବହୁତ ଅଛନ୍ତି।
ନା, ମାଲିକ ବହୁତ ଅଛନ୍ତି ମାନେ ଦେଖନ୍ତୁ, ବାଲେଶ୍ୱର ପାର୍ଟିରେ 100 ମାଲିକ ଅଛନ୍ତି। ସେମାନେ କ'ଣ? ସେମାନେ ଦିନିକିଆ ମଜୁରିଆ, ଯୋଉମାନେ କଳାକାର ଆକ୍ଟିଂ କରିଦେଲେ ସିଏ ଘରେ ରହିଲେ।
ସେ କହୁଛନ୍ତି ମାଲିକଙ୍କର ଗୋଟେ ପାର୍ଟି ଚାଲିଛି, ଗୋଟେ ଭୋଜି ଭାତର ଆସର ହଉଛି, କିଛି ନିଷ୍କର୍ଷ ନାହିଁ।
ଏ ଭୋଜି ଭାତ ଶୁଣନ୍ତୁ, ବର୍ତ୍ତମାନ ଭୋଜି ଭାତ ଯାହା ଇଚ୍ଛା ହେଲା ଯିଏ ଖାଇଲେ। ଆମେ 10,000 ଟଙ୍କା ଡିପୋଜିଟ୍ କରୁଛୁ, ଆମ ପଇସାରେ ଆମେ ଖାଉଛୁ, ଆମେ କାହା ପଇସାରେ ଖାଉଛୁ?
ସେ କହିଲେ କିଛି ନିଷ୍କର୍ଷ ବାହାରିବନି, ଆଗରୁ ଏମିତି ବହୁତ ବୈଠକ ବସିଛି।
କଥା ଶୁଣୁଛୁ କିଏ? ମାଲିକ ଯାହା, ମାଲିକ ପାର୍ଟି, ମାଲିକ ଯାହା ନିଷ୍ପତ୍ତି ନେବ ସେଇଆ। ମୁଁ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ସୁମନ୍ତ ଅଛନ୍ତି ଫୋନଲାଇନରେ ଅଧିକ ଅପଡେଟ୍ ପାଇଁ। ସୁମନ୍ତ, ଆପଣ ନିଜେ ଗ୍ରାଉଣ୍ଡରେ ଥିଲେ, ତ ବୈଠକ ବେଶ କିଛି ସମୟ ଧରି ହୋଇଥିଲା। ଏହାରି ଭିତରେ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ରଙ୍କୁ ଆପଣ ମଧ୍ୟ ପ୍ରଶ୍ନ କରୁଥିଲେ ଏବଂ ଆପଣଙ୍କ ପ୍ରଶ୍ନର ସେ ଉତ୍ତର ମଧ୍ୟ ଦେଇଛନ୍ତି। ଯାତ୍ରା ପାର୍ଟି ମାଲିକ ରହିଲେ ହିଁ କଳାକାର ମାନେ ରହିବେ, ଯାହା ଆଜିର ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି?
ଯଦି ଆମେ କହିପାରିବା କି ଯେ ଯେହେତୁ ମାଲିକ ଏବଂ ଏପଟେ କଳାକାର, ଇଏ ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଅର୍ଥାତ ଗୋଟିଏ ପଟେ ନିଜେ ଯେତେବେଳେ ବାପି ପଣ୍ଡା କହିଛନ୍ତି ଯେ ମାଲିକ ଏଠି କାହିଁକି କଳାକାରଙ୍କୁ ପିଟିବେ ବା ମାଲିକ କାହିଁକି କଳାକାରଙ୍କୁ ଅସମ୍ମାନ କରିବେ, କଳାକାର ପରିଧି ହେଉଛି ବ୍ୟାପକ, କିନ୍ତୁ ସେ ଯୋଉଠି ପାଇବ ସେଠି ଅଭିନୟ କରିପାରିବ, ତାଙ୍କୁ ବାହାର କରିଦେବା ପାଇଁ ମାଲିକ କିଏ? ତେଣୁ ଯାହାକୁ କାଉଣ୍ଟର ଆଟାକ୍ କରିଛନ୍ତି ପବିତ୍ର ପାତ୍ର, ଯିଏ ହେଉଛନ୍ତି ରାଜଧାନୀ ପାର୍ଟିର ମାଲିକ, ତେଣୁ ସେ ସିଧାସଳଖ କହିଛନ୍ତି ବାପି ପଣ୍ଡା କିଏ? କାରଣ ଏଠି ମାଲିକ ହଉଛନ୍ତି ସର୍ବେସର୍ବା, ମାଲିକଙ୍କର ଇଚ୍ଛା ସେ ଯାହାକୁ ରଖିବେ ଯାହାକୁ କାଢିବେ, କିନ୍ତୁ ମାଲିକଙ୍କ ଉର୍ଦ୍ଧ୍ୱରେ ଏଠି କେହି ନୁହନ୍ତି। ଅର୍ଥାତ ଗୋଟିଏ ପଟେ ପବିତ୍ର ପାତ୍ର ଏବଂ ଅନ୍ୟପଟେ ମୁହାଁମୁହିଁ ହେଇଛନ୍ତି ଯଦି ଆମେ କହିପାରିବା କଳାକାର। ତେଣୁ ଏହା ଗୋଟେ ରୋଚକ ହେବାରେ ଲାଗିଛି। ତେଣୁ ଆଗକୁ ଦେଖିବା ଯେ ପ୍ରକୃତିରେ ମାଲିକ କଳାକାରଙ୍କ ଭିତରେ କଣ ରହୁଛି ବର୍ତ୍ତମାନ ଆଗକୁ ଭୂମିକା ଏବଂ ପିୟୁଷ ନେଇକରି କଣ ଫାଇନାଲ ଆଉଟପୁଟ ଆସୁଛି।
ନିଶ୍ଚିତ ଭାବରେ ଦେଖିବା କି ଆଜିର ବୈଠକରୁ କ'ଣ ପ୍ରକୃତରେ ନିଷ୍କର୍ଷ ବାହାରିଲା ସୁମନ୍ତ, କାହିଁକିନା ଆଜି ଗୋଟିଏ ଦେଖିଲୁ ବୈଠକରେ ହୋଟେଲରେ ସମସ୍ତେ ଯାତ୍ରା ପାର୍ଟି ମାଲିକ ଏକଜୁଟ ହୋଇଥିଲେ, ପୀୟୁଷ ମଧ୍ୟ ଉପସ୍ଥିତ ଥିଲେ। ଆଜି ପ୍ରକୃତରେ କ'ଣ ସବୁ ଡିସିସନ ନିଆଗଲା?
ଆଜିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା କି ଯେହେତୁ ବର୍ତ୍ତମାନ ମାଲିକମାନଙ୍କର ବୈଠକ ଆସିଛି, ବୈଠକରୁ ଏଯାଏଁ କୌଣସି ନିଷ୍କର୍ଷ ବାହାରିନି ଯେ ପ୍ରକୃତରେ ପୀୟୁଷ ସେଠାରେ ଅଭିନୟ କରିବେ ନା ଅଭିନୟ କରିବେ ନାହିଁ, 2025-26 ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ କାହା ସହିତ ହଉଛି, କିମ୍ବା ଅନ୍ୟ କୌଣସି ଯାତ୍ରା ସିଂହବାହିନୀ ଏବଂ ଏପଟେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରେ କାହା ପାଖରେ ରହିବେ ନା ଜମାରୁ କୌଣସି ପାର୍ଟିରେ ରହିବେ ନାହିଁ କିମ୍ବା ଅନ୍ୟ କୋଉ ପାର୍ଟିକୁ ଯିବେ ଏବଂ ଟଙ୍କା ଫେରେଇବେ କି ଏଇ ଦୁଇ ମାଲିକଙ୍କୁ।
ସବୁ ବର୍ତ୍ତମାନ ନିର୍ଭର କରୁଛି ପୀୟୁଷଙ୍କ ଉପରେ ଏବଂ ଯାତ୍ରା ପାର୍ଟି ମାଲିକ ସଂଘକୁ ସେ କଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ତ ନିଶ୍ଚିତ ଭାବରେ ବଡ଼ କଥା ହେଉଛି କି ପୀୟୁଷଙ୍କ ଉପରେ ମଧ୍ୟ ନଜର ଥିଲା। ଯେତେବେଳେ ପୀୟୁଷ କହିଥିଲେ ମୁଁ ଟଙ୍କା ଫେରାଇ ଦେବି, ଗାଡ଼ି ଫେରାଇ ଦେବି, ଯାହାକୁ ନେଇକି ଆମେ ଅନେକ ଯାତ୍ରାରେ ଯେଉଁମାନେ କଳାକାରଙ୍କ ଠାରୁ ଆରମ୍ଭ କରିକି ନାଟ୍ୟକାରଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡରେ ଥିଲେ। ତ ଆଜି ସେ ଦିଗରେ କିଛି ଆଲୋଚନା ହୋଇଲା କି ଏବଂ ପୀୟୁଷ ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖିଛନ୍ତି କି ଗଣମାଧ୍ୟମରେ? ତ ପବିତ୍ର ପାତ୍ରଙ୍କର ଏଭଳି ପ୍ରତିକ୍ରିୟା ପରେ ଯାହାକୁ ନେଇକି ବଡ଼ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ରାଜଧାନୀ ଅପେରା ମାଲିକ ହେଉଛନ୍ତି ପବିତ୍ର ପାତ୍ର। ପବିତ୍ର ପାତ୍ର କହିଛନ୍ତି ଯାତ୍ରାପାର୍ଟି ରହିଲେ କଳାକାରମାନେ ରହିବେ, ମାଲିକ ଚାକିରି ଦେଲେ ଜଣେ କଳାକାର ହୋଇପାରିବ। ଏଭଳି ଚର୍ଚ୍ଚିତ ବୟାନ ଦେଇଛନ୍ତି ପବିତ୍ର ପାତ୍ର। କାହିଁକିନା ମାଲିକ ଚାକିରି ନଦେଲେ କଳାକାର କିଏ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ଆମେ ଦେଖୁଛୁ ଯାତ୍ରାରେ କଳାକାରଙ୍କ ପାଉଣାକୁ ନେଇକି ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ଦାମୀ ଗାଡ଼ି ଉପହାର ଦିଆଯାଉଛି, ୟାର ଭିତରେ ଚର୍ଚ୍ଚିତ ବୟାନ ଦେଇଛନ୍ତି, କହିଛନ୍ତି 15 ଲକ୍ଷ ଟଙ୍କା ଭିତରେ ସୀମିତ ରହିବା ଦରକାର। ତା ସହିତ ଯାତ୍ରାରେ ପ୍ରକୃତରେ ଗାଇଡଲାଇନ ଆସୁ, ସ୍ୱତନ୍ତ୍ର ନୀତି ଆସୁ, ଯେମିତି ଫିଲ୍ମରେ ରହିଛି ସେ ଦିଗରେ ସରକାର ଏ ଦିଗରେ ଗାଇଡଲାଇନ ଆଣିବା ଦରକାର ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି ଯାତ୍ରାରେ ପୂର୍ବରୁ ଅଶ୍ଳୀଳ ଡ୍ୟାନ୍ସକୁ ନେଇକି, ନୃତ୍ୟକୁ ନେଇକି ଚର୍ଚ୍ଚା ହେଲା। ୟାରି ଭିତରେ ବର୍ତ୍ତମାନ ସମୟରେ ବର୍ତ୍ତମାନ ପୀୟୁଷ ଏବଂ ନରୀଙ୍କ ଠାରୁ ଆରମ୍ଭ କରିକି ଯେଉଁଭଳି ଭାବରେ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଚର୍ଚ୍ଚା। ତିହାର ଜେଲର।